ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ କଣ? ଜାଣନ୍ତୁ ଏହାକୁ ଜପ କରିବାର ସଠିକ ପଦ୍ଧତି। ମନ୍ତ୍ର ଜପ ଏପରି ଏକ ଉପାୟ ଅଟେ, ଯାହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇପାରିବ। ଶାସ୍ତ୍ର ଏ ମନ୍ତ୍ରକୁ ବହୁତ ଶକ୍ତିଶାଳୀ ଏବଂ ଚମତ୍କାରୀ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପର୍ଯ୍ୟାୟରେ ଆମେ ଏହି ଭିଡ଼ିଓରେ ହିନ୍ଦୁ ଧର୍ମର ସବୁଠାରୁ ଶକ୍ତିଶାଳୀ, ପ୍ରଭାବଶାଳୀ ମନ୍ତ୍ରର ଅର୍ଥ ଏବଂ ତାହାକୁ ଜପ କରିବା ଦ୍ୱାରା ହେଉଥିବା ଲାଭ ବିଷୟରେ କହିବାକୁ ଯାଉଛୁ। ଏହି ଭିଡ଼ିଓରେ ଆମେ ମୃତ୍ୟୁଞ୍ଜୟ ମନ୍ତ୍ର ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଲାଭ ଏବଂ ଶ୍ଲୋକର ଆକ୍ଷରିକ ଅର୍ଥ ବିଷୟରେ କହିବାକୁ ଯାଉଛୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ: ଓମ୍ ତ୍ର୍ୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟମ ମାମୃତାତମ୍। ଅର୍ଥାତ୍ ଆମେ ତିନି ନେତ୍ର ଯୁକ୍ତ ଭଗବାନ ଶଙ୍କରଙ୍କୁ ପୂଜା କରିଥାଉ, ଯିଏ ପ୍ରତ୍ୟେକ ନିଶ୍ୱାସରେ ଜୀବନ ଶକ୍ତିର ସଞ୍ଚାର କରିଥାନ୍ତି, ଯିଏ ସମଗ୍ର ବିଶ୍ୱର ପାଳନ ପୋଷଣ ନିଜ ଶକ୍ତି ମାଧ୍ୟମରେ କରୁଛନ୍ତି। ତାଙ୍କୁ ଆମର ପ୍ରାର୍ଥନା ଯେ ଯେଉଁ ପ୍ରକାର ଏକ କାକୁଡ଼ି ନିଜ ଲତାରେ ପାଚି ସାରିବା ପରେ ସେହି ଲତା ରୂପୀ ଜଗତର ବନ୍ଧନରୁ ମୁକ୍ତ ହୋଇଯାଏ, ଠିକ୍ ସେହିପରି ଭାବରେ ଆମେ ମଧ୍ୟ ଏହି ସଂସାର ରୂପୀ ଜଗତରେ ପାଚିଯିବା ପରି ଜନ୍ମ ଏବଂ ମୃତ୍ୟୁ ବନ୍ଧନର ସଦାସର୍ବଦା ମୁକ୍ତ ହୋଇଯାଉ। ଆପଣଙ୍କର ଚରଣ ଅମୃତ ଧାରା ପାନ କରି ଶରୀର ତ୍ୟାଗ କରି ଆପଣଙ୍କ ଭିତରେ ଲୀନ ହୋଇଯାଉ ଏବଂ ମୋକ୍ଷ ପ୍ରାପ୍ତ କରିନେଉ। ଜପ କରିବାର ପଦ୍ଧତି: ସର୍ବଦା ପୂର୍ବ ଦିଗ ଆଡ଼କୁ ମୁହଁ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ମନ୍ତ୍ର ଜପ କରନ୍ତୁ। ସେହି ସମୟରେ ମାଂସଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କେବଳ ରୁଦ୍ରାକ୍ଷମାଳା ସହିତ ମନ୍ତ୍ର ଜପ କରନ୍ତୁ। ଯେଉଁଠାରେ ଭଗବାନ ଶିବଙ୍କର ମୂର୍ତ୍ତି, ପ୍ରତିମା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ରଖାଯାଇଛି, ସେହି ସ୍ଥାନରେ ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ କରୁଥିବା ସମୟରେ ଶିବଲିଙ୍ଗ ଉପରେ ପାଣି ମିଶା କ୍ଷୀର ସହିତ ଅଭିଷେକ କରନ୍ତୁ। ଯେଉଁ ମନ୍ତ୍ର ଜପ କରୁଛନ୍ତି, ତାହାର ଉଚ୍ଚାରଣ ଶୁଦ୍ଧତାର ସହିତ କରନ୍ତୁ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଜପ କରନ୍ତୁ। ପୂର୍ବ ଦିନରେ ଜପ କରାଯାଇଥିବା ମନ୍ତ୍ରରୁ ଆଗାମୀ ଦିନରେ କମ ମନ୍ତ୍ର ଜପ କରନ୍ତୁ ନାହିଁ। ଯଦି ଆପଣ ଚାହାନ୍ତି, ତେବେ ଅଧିକ ଜପ କରିପାରିବେ। ମନ୍ତ୍ରର ଜପ ଓଠ ବାହାରୁ ବାହାରିବା ଉଚିତ ନୁହେଁ। ଯଦି ଅଭ୍ୟାସ ନାହିଁ, ତେବେ ଧୀରେ ସ୍ୱରରେ ଜପ କରନ୍ତୁ। ଜପ କରୁଥିବା ସମୟରେ ଧୂପ ଦୀପ ଜଳିବା ଉଚିତ। କୁଶ ଆସନର ଉପରେ ବସି ଜପ କରିବା ଉଚିତ। ମନ୍ତ୍ରର ଉପକାରିତା: ଏହି ମନ୍ତ୍ର ଜପ କରିବା ଦ୍ୱାରା ଆତ୍ମାର କର୍ମ ଶୁଦ୍ଧ ହୋଇଯାଏ ଏବଂ ଆୟୁ ଏବଂ ଯଶ ପ୍ରାପ୍ତ ହୋଇଥାଏ। ଏହା ମାନସିକ, ଭାବନାତ୍ମକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହି ମନ୍ତ୍ର ମଣିଷକୁ ମୃତ୍ୟୁ ଭୟରୁ ମୁକ୍ତ ଦେଇନଥାଏ, ବରଂ ମଣିଷର ଅଟଳ ମୃତ୍ୟୁକୁ ମଧ୍ୟ ରୋକିପାରେ। ଏହି ମନ୍ତ୍ରକୁ ଲକ୍ଷ ଲକ୍ଷ ଥର ନିରନ୍ତର ଜପ କରିବା ଦ୍ୱାରା କୌଣସି ରୋଗ ତଥା ଅନିଷ୍ଟକାରୀ ଗ୍ରହର କୁପ୍ରଭାବକୁ ଦୂର କରାଯାଇପାରିବ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।